ଆଜି ମୁଁ ପଳେଇ ଆସିଛି ରାଇଘର ମେଡ଼ିକାଲ। ରାଇଘର ମେଡ଼ିକାଲ ଗୋଟେ ଘଟଣା ଘଟିଛି। ଦେଖନ୍ତୁ, ପାଗଳ କୁକୁର ଗୋଟେ କାମୁଡ଼ି ଦେଇଛି ସମସ୍ତଙ୍କୁ। କାଇଁ ଦେଖ, ତାଙ୍କର ହାତକୁ ପୁରା କାମୁଡ଼ି ଦେଇଛି। ତମର କେଉଁଠି ଏ ତାର ଏଇ ପିଚାର? ଆଉ ତମର ଏଇଠି କୁକୁର କୋଉଠି ଥିଲା?
ଆମ ଘର ଆଡ଼େ ଯାଇଥିଲା, ହେଲେ କୁକୁଡ଼ା ନେଇକିନା କାମୁଡ଼ି ଦେବ ବୋଲି ମୁଁ ମୋତେ ପଛରେ ଧରିକି ମୋ ଉପରେ ଡେଇଁକିନା କାମୁଡ଼ି ଦେଲା।
ଉପରେ ପୁରା ଡେଇଁ ଦେଲା। କେତେବେଳେ ଘଟଣା? ଏବେ ହେଇଥିବ ନାଇଁ କି? ଓହୋ, ତୁ କୁଆଡ଼େ ଥିଲୁ? ଘରେ ବସିଥିଲା। ଘରେ ଆସିକି କୁକୁରଟା କେମିତି ଥିଲା? କଳାଟା ଥିଲା। କେତେବେଳେ ଘଟଣା ଏଇଟା? ଏବେ ଏକା ହେଲା। କେତେ ଜଣଙ୍କୁ ଟୋଟାଲ କାମୁଡ଼ିଲେ? 1, 2, 4, 3, 4, 5 ଜଣଙ୍କୁ ନାଇଁ କି?
ଗୋଟେ ଆଉ ଆମର ପତ୍ରକୋଟିର ଜଣକୁ।
ହଁ ହଁ ଟୋଟାଲ 7 ଜଣଙ୍କୁ ନାଇଁ କି କୁକୁର କାମୁଡ଼ି ଦେଇଛି?
ରାମଚମାନଙ୍କୁ।
ଓହୋ, ଦେଖିଲେ, ଛୁଆଙ୍କୁ କାମୁଡ଼ି ଦେଇଛି ଅରବିନ୍ଦ ସ୍କୁଲର। କାଇଁ ବାବୁ, ଦେଖା ଏଇଠି। ଓହୋ, ଏଇଟା ହଉଛି ଅରବିନ୍ଦ ସ୍କୁଲର। ପିଲାଟା କୋଉଠି ଥିଲା ଆଜ୍ଞା? ଓ, ପ୍ୟାରେଡ୍ କରିକି ଆସୁଥିଲେ ସେତେବେଳେ। କୋଉ ପାଖେ ଏଇଟା କାମୁଡ଼ି ଦେଇଛି?
ସୀମା ଗ୍ୟାରେଜ ଆଗରେ।
ସୀମା ଗ୍ୟାରେଜ ଆଗରେ। ଓହୋ, ପିଲାଟା କୋଉ ଗାଁର?
ଇଏ ହେଉଛି
ଭତ୍ତା ପାଣି।
ଭତ୍ତା ପାଣି।
ଭତ୍ତା ପାଣିର ହଷ୍ଟେଲରେ ରହୁଛି। ଓହୋ, ମୁଣ୍ଡିବେଡ଼ା ଭତ୍ତା ପାଣି। ଦେଖନ୍ତୁ, ଆଉ ସେ ଦେଖିଲେ, ଆଜି ସ୍ୱାଧୀନତା ଦିବସ ଦିନ ମଧ୍ୟ କେମିତି ଘଟଣା ଏକ ଘଟୁଛି। ବର୍ତ୍ତମାନ ମୁଁ ରାଇଘର ମେଡ଼ିକାଲ ପହଞ୍ଚି ଯାଇଛି। 7 ଜଣଙ୍କୁ, ଗୋଟେ ଶିକ୍ଷକଙ୍କୁ କାମୁଡ଼ି ଦେଇଛି, ଗୋଟେ ଷ୍ଟୁଡେଣ୍ଟକୁ, ଆହୁରି ଲେଡ଼ିଜ୍ 2 ଜଣଙ୍କୁ, ଗୋଟେ ବଡ଼ ଛୁଆକୁ, ଟୋଟାଲ ମିଶିକି 7 ଜଣଙ୍କୁ ଗୋଟେ ପାଗଳ କୁକୁର କାମୁଡ଼ି ଦେଇଛି। ମୁଁ ଆପଣଙ୍କୁ ମାନେ କହିବାକୁ ଚାହୁଁଛି, ଟିକେ ଦେଖିକି ବର୍ତ୍ତମାନ ଏଇ ମାସ 2 ମାସଟା କୁକୁର ପ୍ରତି ଟିକେ ସାବଧାନ ରହିବେ। ପାଗଳ କୁକୁର ଗୋଟେ ରାଇଘର ବୁଲୁଛି, 7 ଜଣଙ୍କୁ ଆଜି କାମୁଡ଼ି ଦେଇଛି। ଆପଣମାନେ ଟିକେ ଜାଗ୍ରତ, କୁକୁରକୁ ଦେଖିଲେ ଟିକେ ଦୂରରେ ରହିବେ, ଟିକେ ଜାଗ୍ରତ। ଆଉ ସବୁ ମେଡ଼ିକାଲ ପହଞ୍ଚି ଯାଇଛନ୍ତି। ଏଇଟା କେତେବେଳେ ଘଟଣା ଆଜ୍ଞା, ଯୋଉ କୁକୁର 7:30।
7:30। 8ଟା, 8ଟା।
ମାନେ ଯୋଉ ପ୍ୟାରେଡ୍ କରିକି ଆସୁଥିଲେ ନାଇଁ କି?
ଆସୁଥିଲା 8ଟା 10 15।
ଟୋଟାଲ 7 ଜଣଙ୍କୁ କାମୁଡ଼ିଛି?
ହଁ, ପ୍ରାୟ 6-7 ଜଣ କାମୁଡ଼ିଛି।
କାମୁଡ଼ିଛି। ଆଉ
ସ୍କୁଲର କେବଳ ଗୋଟିଏ ପିଲା, ସ୍କୁଲରେ ଗୋଟିଏ ପିଲା, ବାକି ଅନ୍ୟ ଶିକ୍ଷକ ବା ବାହାର
ବାହାର ଲେଡ଼ିଜ୍ ମାନେ, ହଁ।
ଅଛନ୍ତି, ତା ଭିତରେ ଲେଡ଼ିଜ୍ ବି ଅଛନ୍ତି।
ବାବୁ, କେମିତି ଲାଗୁଛି?
କ'ଣ ଲାଗୁଛି ବାବୁ?
ବଥଉଛି?
କଥା ହଉଛି କି? କଥା ହଉଛି ଟିକେ ଟିକେ।
ଆମର ଶିକ୍ଷକ ଜଣକୁ ପାରୁଆରୁ ଆସିଲେ। ସାର୍, ଟିକେ ଦେଖାନ୍ତୁ। ଏଇଠି ଦେଖନ୍ତୁ, ଦେଖନ୍ତୁ, କୁକୁର କେମିତି ପୁରା କାମୁଡ଼ିବା ପାଇଁ ଆସିଥିଲା। ନାଇଁ, ଦାଗ ପଡ଼ିଛି ଏଇଠି। ଆପଣ କହୁଛନ୍ତି ନା, ଏଇଠି ଦାଗ ପଡ଼ିଛି ତ, ରକ୍ତ। ଦେଖିଲେ, ଏଠି ସେ ସାର୍ଙ୍କୁ ବି କୁକୁର କାମୁଡ଼ି ଦେଇଛି। ଆଉ ସେ ରକ୍ତଟା ଯୋଉ ବୋହିକି ଆସିଛି। ଦେଖନ୍ତୁ, ରାଇଘରେ କୁକୁର ପୁରା ଆତଙ୍କ। 7 ଜଣଙ୍କୁ ଯୋଉ କାମୁଡ଼ି ଦେଇଛି, ରାଇଘର ମେଡ଼ିକାଲ ସବୁ ଅଛନ୍ତି। ଆଜି ସ୍ୱାଧୀନତା ଦିବସ ଦିନ ଦେଖନ୍ତୁ କେମିତି ଘଟଣା ଯାକ ଘଟୁଛି। ଆଉ ଏବେ ଧୁଆ ହେଲା ପରେ ମେଡ଼ିସିନ ଦିଆହବ ନା କ'ଣ?
ହଁ, ଟ୍ୟାବଲେଟ୍ ଖାଇବ ତ, ଭ୍ୟାକ୍ସିନ୍ ଦିଆ ସରିଲାଣି, ଟ୍ୟାବଲେଟ୍।
ଦେଖନ୍ତୁ, ଯୋଉ ଏଠି ଦେଖୁଛନ୍ତି, ପତ୍ରକୋଟର ସବୁ ଚାଲି ଚାଲି ଆସୁଛନ୍ତି, ସମସ୍ତଙ୍କୁ କୁକୁର କାମୁଡ଼ି ଦେଇଛି। ଦେଖିଲେ, ତମେ ଧୋଇଲ ସାବୁନରେ? ସାବୁନରେ ଧୋଇଲ? ଧୋଇ ଦେଲା, ଆହୁରି ରକ୍ତ ବାହାରୁଛି। ଓହୋ, ଭୟଙ୍କର କାମ। ଦେଖିଲେ, ଏଇଟା ସବୁ ପତ୍ରକୋଟର ସମସ୍ତ। ଏ ବାବୁଆ।
ଶୁଣୁ ମାମୁନି।
ଓ, ରକ୍ତ ବାହାରିଲେ ଭଲ।
ଆଉ ତାର ଯୋଉ ଭାଇରସଟା ଥିବ, ବାହାରିଯିବ।
ବାହାରିଯିବ ସବୁ। ବାବୁ, ତୁ ତାର ବି ତ ଏଇଠି ପିଚାର ପୁରା ଜଙ୍ଗ ପାଖେ କାମୁଡ଼ି ଦେଇଛି। ଦେଖନ୍ତୁ କେମିତି କୁଆଡ଼େ ଗଲା ବର୍ତ୍ତମାନ କୁକୁର? ତହସିଲ ଅଫିସ ଆଡ଼େ ଗଲା ନାଇଁ କି?
ଆହୁରି କାହାକୁ କାମୁଡ଼ିବ ତାକୁ।
କାମୁଡ଼ିଲେ ଆହୁରି। ନାଇଁ, ସତ କଥା।
ଭ୍ୟାକ୍ସିନ୍ ନେଇକି ମାରିଲେ କିଛି ଅସୁବିଧା ନାହିଁ।
ଏଇମାନଙ୍କୁ ପୁରା କୁକୁର କାମୁଡ଼ି ଦେଇଛି। ସେ ୟାଙ୍କେ ହେଉଛନ୍ତି। ତମର କୋଉଠି କହିଲ ଘର? ପତ୍ରକୋଟି। ତମର କହିଲ ରାଇଘର ଡିଏନକେ। ବାବୁ, ତୋର ଭତ୍ତାପାଣି ନାଇଁ କି? ଅରବିନ୍ଦ school student. ତୋର ବାବୁ କୋଉଠି ଘର? ପାରୁଆ। ଦେଖନ୍ତୁ, 4 ଜଣକୁ ଆଉ ଜଣେ ଶିକ୍ଷକ ପଳେଇଲେ। ଏ ଚାର ପାରୁଆ ସ୍କୁଲ ଜଣେ ଟିଚରକୁ କାମୁଡ଼ି ଦେଇଛି, ସେ ପଳେଇଲେ ଆଜ୍ଞା। ଆଉ 4 ଜଣ ବର୍ତ୍ତମାନ ରାଇଘର ମେଡ଼ିକାଲରେ ଅଛନ୍ତି। ଏମାନଙ୍କୁ କୁକୁର କାମୁଡ଼ି ଦେଇଛି। ଆପଣମାନଙ୍କୁ କହିବି, ଟିକେ ଜାଗ୍ରତ ରୁହନ୍ତୁ। କୁକୁର ବହୁତ ପାଗଳ କୁକୁର ରାଇଘର ବୁଲୁଛି, ସମସ୍ତଙ୍କୁ କାମୁଡ଼ି ଦେଇଛି। ନିଜ ପିଲା ଛୁଆକୁ ଜାଗ୍ରତ ରଖନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।